ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପୋଲିସଙ୍କ ପାଇଁ ଆରମ୍ଭ ହେବ ଭ୍ରାମ୍ୟମାଣ ଶୌଚାଳୟ ଯୋଜନା। ଆଇନ ଶୃଙ୍ଖଳା ପରିସ୍ଥିତି ସମୟରେ ନିୟୋଜିତ ହେଉଥିବା ପୋଲିସ ଫୋର୍ସଙ୍କ ଡ୍ୟୁଟି ସମୟରେ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ଶୌଚାଳୟ। ମହିଳା ଓ ପୁରୁଷଙ୍କ ପାଇଁ ଏଥିରେ ପୃଥକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 43,20,000 ଟଙ୍କାର ଅର୍ଥ ବରାଦ କରାଯାଇଛି। ଆଗାମୀ ଦିନରେ ଟ୍ରାଫିକ୍ ପୋଷ୍ଟ ନିକଟରେ ଏଭଳି ବ୍ୟବସ୍ଥା ମଧ୍ୟ କରାଯିବ। ଏହି ଭ୍ରାମ୍ୟମାଣ ଶୌଚାଳୟ ସେବାରେ ଗୋଟିଏ ସେଟ୍ରେ ଛଅଟି ଶୌଚାଳୟ ଉଭୟ ପୁରୁଷ ଓ ମହିଳା କର୍ମଚାରୀଙ୍କ ପାଇଁ ରହିବ। ଭିଡ଼ିଓକୋନ୍ ଦୁର୍ନୀତି ମାମଲା। ଭିଡ଼ିଓକୋନ୍ ଦୁର୍ନୀତି ନେଇ ଦୀପକ କୋଚର ଓ ଭିଡ଼ିଓକୋନ୍ ମୁଖ୍ୟ ଭେନୁଗୋପାଳ ଧୂତଙ୍କ ବିରୋଧରେ ମାମଲା ଦାୟର କରିଛି ସିବିଆଇ। ଆଇସିଆଇସିଆଇ ବ୍ୟାଙ୍କର ଦୃଢ଼ ସମର୍ଥନ ସତ୍ତ୍ୱେ ଏହାର ସିଇଓ ଚନ୍ଦା କୋଚରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଚନ୍ଦାଙ୍କ ସ୍ୱାମୀ ଦୀପକ କୋଚର ଓ ଭିଡ଼ିଓକୋନ୍ କମ୍ପାନୀର ଅଧ୍ୟକ୍ଷ ଭେନୁଗୋପାଳ ଧୂତଙ୍କ ବିରୋଧରେ ସିବିଆଇ ପକ୍ଷରୁ ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ହୋଇଛି ଯେ 2012 ମସିହାରେ ଭିଡ଼ିଓକୋନ୍ ମୁଖ୍ୟ ସନ୍ଦେହଜନକ ଭାବେ ଦୀପକ କୋଚରଙ୍କ କମ୍ପାନୀକୁ କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ। ତେବେ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଭିଡ଼ିଓକୋନ୍ ଗ୍ରୁପକୁ 3250 କୋଟି ଟଙ୍କାର ଋଣ ପ୍ରଦାନ କରାଯିବା ପରେ ଏ ଅର୍ଥ ପ୍ରଦାନ କରାଯାଇଛି ବୋଲି ସେ କହୁଛନ୍ତି। ତେବେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ଋଣ 40,000 କୋଟିରେ ଅନ୍ତର୍ଭୁକ୍ତ। ପଞ୍ଜାବ ପର୍ଯ୍ୟଟନ ମନ୍ତ୍ରୀ ନବଜୋତ ସିଂ ସିନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍। ସିନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ଆୟକର ବିଭାଗ। ଆୟକର ବିଭାଗ ପଞ୍ଜାବ ପର୍ଯ୍ୟଟନ ମନ୍ତ୍ରୀ ନବଜୋତ ସିଂ ସିନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି। 2014-15 ମସିହାରେ ସିନ୍ଧୁ ତାଙ୍କ ଦ୍ୱାରା ହୋଇଥିବା ସମସ୍ତ ଖର୍ଚ୍ଚର ବିବରଣୀ ଦେଇପାରିନାହାନ୍ତି। ତେବେ ତାଙ୍କ ଷ୍ଟାଫଙ୍କୁ 47,11,000 ଟଙ୍କାର ଦରମା ଦେଇଥିବା ବେଳେ ଭ୍ରମଣ ବାବଦରେ 38,24,000 ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ପୋଷାକ ବାବଦରେ 28,38,000 ଟଙ୍କା ଏବଂ ପେଟ୍ରୋଲ ବାବଦରେ 17,80,000 ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଏ ବାବଦରେ ଆବଶ୍ୟକ ବିଲ୍ ଆୟକର ବିଭାଗକୁ ଦେବାରେ ସେ ବିଫଳ ହୋଇଛନ୍ତି। ସିନ୍ଧୁଙ୍କ ବିରୋଧରେ 52 ଲକ୍ଷ ଟଙ୍କାର ଋଣ ରହିଛି। ଆୟକର ବିଭାଗ ସିନ୍ଧୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ତାଙ୍କ ବିରୋଧରେ ତିନୋଟି ନୋଟିସ୍ ଜାରି କରିଥିଲା। ତେବେ ତାଙ୍କର ଦୁଇଟି ଆକାଉଣ୍ଟ ସିଜ୍ କରାଯାଇଛି। ଶେଷ ହୋଇପାରେ ଭାରତ ପାକିସ୍ତାନ ମଧ୍ୟରେ ଥିବା କୂଟନୈତିକ ବିବାଦ। ନିଜ ନିଜ ମଧ୍ୟରେ ଆଲୋଚନା ଦ୍ୱାରା ଏହି ବିବାଦର ସମାଧାନ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଉଭୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରଣାଳୟ ଏ ବାବଦରେ ଆନୁଷ୍ଠାନିକ ଘୋଷଣା କରିଛନ୍ତି। 1992 ମସିହାରେ ଧାର୍ଯ୍ୟ ନୀତି ଅନୁସାରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ବିବାଦର ସମାଧାନ ହେବ ବୋଲି ଭାରତ ବିଦେଶ ମନ୍ତ୍ରଣାଳୟ ଏକ ପ୍ରେସ୍ ଇସ୍ତାହାରରେ କହିଛି। ପୂର୍ବରୁ ରହିଥିବା ନିୟମ ମୁତାବକ ଉଭୟ ଦେଶର ଶାନ୍ତି ଓ ସୌହାର୍ଦ୍ଦ୍ୟକୁ ଭଙ୍ଗ ନ କରି କୂଟନୈତିକ ଓ ଦୂତାବାସ ସମ୍ପର୍କିତ ବିବାଦର ସମାଧାନ କରାଯାଇଥାଏ। କାଳବୈଶାଖୀର ପ୍ରଭାବ, କମିପାରେ ତାପମାତ୍ରା। କାଳବୈଶାଖୀ ଯୋଗୁଁ ତାତି କମିବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଆସନ୍ତା 2 ଦିନ ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ତେବେ 5 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା, ଓଡ଼ିଶାରେ ଭୁଶୁଡୁଛି ଉଚ୍ଚଶିକ୍ଷା ବ୍ୟବସ୍ଥା। ରାଜ୍ୟର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଏ ସମ୍ପର୍କିତ ଚଳିତ ବିଧାନସଭାରେ ଉଭୟ ଶାସକ ବିଜେଡି ଓ ବିରୋଧୀମାନେ ଏକ ସ୍ୱରରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ବିଧାନସଭାରେ ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି ଯେ ସବୁ ପଦବୀ ପୂରଣ ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଦବୀ ପୂରଣ ଦାୟିତ୍ୱ କୁଳପତିଙ୍କୁ ଦିଆଯାଇଛି। ସେହିପରି ଆଇନ ମହାବିଦ୍ୟାଳୟଗୁଡ଼ିକୁ ସରକାରୀ ଅନୁଦାନ ଦେବା ନେଇ ସରକାର ନିଷ୍ପତ୍ତି ନେଉଥିବା ସେ କହିଛନ୍ତି। ତେବେ ପ୍ରତିବର୍ଷ ବଜେଟରେ ଉଚ୍ଚଶିକ୍ଷା ଲାଗି କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଉଥିବା ବେଳେ ବିଭାଗର ଏପରି ଅବସ୍ଥା ଲାଗି ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ମାଲୱାର ମହାରାଜ ହେଲେ ଓଡ଼ିଶା କଂଗ୍ରେସର ନୂତନ ପ୍ରଭାରୀ। ଆସୁଛନ୍ତି ଯୁବ ପ୍ରଭାରୀ ଜିତେନ୍ଦ୍ର ସିଂ। ବୁଡ଼ିଯାଉଥିବା କଂଗ୍ରେସ ଡଙ୍ଗାକୁ ଉଦ୍ଧାର କରିବେ। ତେବେ ଓଡ଼ିଶାରେ କଂଗ୍ରେସର ସ୍ଥିତି ସୁଧାରିବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପଞ୍ଚାୟତ ନିର୍ବାଚନ ଓ ବିଜେପୁର ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ତଥା ବାରମ୍ବାର ରାଜନେତାଙ୍କ ଅଭିଯୋଗ ପରେ ଶେଷରେ ବିକେ ହରିପ୍ରସାଦଙ୍କୁ ପରିବର୍ତ୍ତନ କରାଗଲା ବୋଲି କୁହାଯାଉଛି। ସେପଟେ ଜିତେନ୍ଦ୍ର ସିଂ ହେଉଛନ୍ତି ରାହୁଲଙ୍କ ଖାସ୍ ବନ୍ଧୁ। ଓଡ଼ିଶା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ବିଧାୟକ ଗୋଷ୍ଠୀ ଦାବି କରିବା ପରେ ଜିତେନ୍ଦ୍ର ସିଂ ଓ ତାଙ୍କ ଟିମ୍ ଓଡ଼ିଶା ଆସିଥିଲେ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା, ପୁଣି ଥରେ ଏପ୍ରିଲ 25ରେ ହେବ ଯୁକ୍ତ ଦୁଇ ଅର୍ଥନୀତି ପରୀକ୍ଷା।
ସିବିଏସ୍ଇ ଦଶମ ଗଣିତର ପୁନଃ ପରୀକ୍ଷା ପ୍ରସଙ୍ଗ ନେଇ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଯଦି ପୁଣି ଥରେ ପରୀକ୍ଷା ହୁଏ, ତେବେ କେବଳ ଦିଲ୍ଲୀ ଓ ହରିୟାଣାରେ ପରୀକ୍ଷା ହେବ। ଅନ୍ୟ ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ହୋଇନଥିବାରୁ ବାକି ରାଜ୍ୟରେ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛି ସିବିଏସ୍ଇ। ଜୁଲାଇରେ ପରୀକ୍ଷା ହୋଇପାରେ। ତେବେ 15 ଦିନ ଭିତରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପଟେ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ପୁନଃ ପରୀକ୍ଷା ଏପ୍ରିଲ 25 ତାରିଖରେ ହେବ। ବୃଦ୍ଧି ପାଇଲା ନନ୍ଦନକାନନ ଟିକେଟ୍। ଉତ୍କଳ ଦିବସରୁ ନନ୍ଦନକାନନ ଟିକେଟ୍ 50 ଟଙ୍କା ହେବ। ଏନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରବେଶ ଲାଗି ଏପ୍ରିଲ 1ରୁ 12 ବର୍ଷରୁ ଅଧିକ ବର୍ଷ ପ୍ରତ୍ୟେକ ବ୍ୟକ୍ତିଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ 12 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଟିକେଟ୍ ମୂଲ୍ୟ 40 ଟଙ୍କା ରହିଛି। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଛୋଟ ପିଲାଙ୍କ ପ୍ରବେଶ ଶୁଳ୍କ ଅପରିବର୍ତ୍ତିତ ରହିଛି। ସେହିଭଳି ବିଦେଶୀ ପର୍ଯ୍ୟଟକଙ୍କ ଲାଗି 100 ଟଙ୍କାର ପ୍ରବେଶ ଶୁଳ୍କ ଅପରିବର୍ତ୍ତିତ ରହିଛି। ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ। ମେରେ ପ୍ରକାଶ ପାଇପାରେ ଫଳାଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅନୁଷ୍ଠିତ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି। ଖାତା ଦେଖିବା ପାଇଁ 12 ଦିନ, ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ 7 ଦିନ ଓ ମଧ୍ୟମ ପରୀକ୍ଷା ଖାତା ପାଇଁ 10 ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଏହା ସମୟ ଅନୁସାରେ ହୋଇଥିବା ବୋର୍ଡ ସୂତ୍ରରୁ ଜଣାପଡ଼ିଛି। ବିଭିନ୍ନ ଦାବି ନେଇ ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇନଥିଲେ। କିନ୍ତୁ ସରକାର ବିକଳ୍ପ ଉପାୟରେ ଖାତା ମୂଲ୍ୟାୟନ କରିଛନ୍ତି। ଖାତା ମୂଲ୍ୟାୟନ ପରେ ଖାତାଗୁଡ଼ିକୁ ଷ୍ଟୋର ରୁମ୍ରେ ରଖାଯିବ। ଏହାପରେ ତ୍ରୁଟି ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବା ନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ ମାଙ୍କଡ଼ଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ମା କୋଳରୁ ସନ୍ତାନକୁ ଉଠାଇ ନେଇଛି ମାଙ୍କଡ଼। ଏପରି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ। ମା କୋଳରୁ ଏକ ଶିଶୁପୁତ୍ରକୁ ଟେକି ନେଇଛି ମାଙ୍କଡ଼। ଅଗଣାରେ ବାପା ମାଙ୍କ ମଝିରେ ଶୋଇଥିଲା 16 ଦିନର ଶିଶୁପୁତ୍ର। ତେବେ ଭୋର ସମୟରେ ମାଙ୍କଡ଼ ପିଲାଟିକୁ ଉଠାଇ ନେଇଥିବା ଜଣାପଡ଼ିଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।